ବିକଶିତ ରାଷ୍ଟ୍ରରେ ଖୋଲୁଛି ଅର୍ଥନୀତି। ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଛି, ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ କରୋନାକୁ ମୁକାବିଲା କରିବାରେ କଟକଣା ସହ ଟିକା ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। କିନ୍ତୁ ଭାରତ ଭଳି ବିକାଶଶୀଳ ଦେଶରେ ଟିକାକରଣ ଅଭିଯାନ ଏକ ପ୍ରକାର ଦୁର୍ବଳ ଅବସ୍ଥାରେ ଚାଲିଛି ବୋଲି କହିଲେ ଭୁଲ ହେବ ନାହିଁ। ଚଳିତ ମାସର ଦ୍ୱିତୀୟ ସପ୍ତାହରେ ଟିକାକରଣ 40 ଲକ୍ଷ ତଳକୁ ହୋଇଥିଲା। ଦେଶରେ ସଂକ୍ରମଣ ପ୍ଲାଟୁ ସ୍ଥିତିରେ ଅଛି ବୋଲି କୁହାଯାଉଛି। ଅନେକ ସ୍ଥାନରେ ସାମାଜିକ ଦୂରତା ପାଳନ କରାଯାଉନି। ତେଣୁ ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବାକୁ ହେଲେ ଯୁଦ୍ଧକାଳୀନ ଭିତ୍ତିରେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ପଦକ୍ଷେପ ନେବାକୁ ପଡ଼ିବ ବୋଲି କୁହାଯାଉଛି। ମହାରାଷ୍ଟ୍ର ଏବଂ କେରଳରେ ଆକ୍ଟିଭ ମାମଲା ଲକ୍ଷେ ଉପରେ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା 10,000 ଉପରେ। କିନ୍ତୁ ଟିକାକରଣ ଦୁର୍ବଳ ସ୍ଥିତିରେ। ଏପ୍ରିଲରେ ଦେଶରେ 9 କୋଟି ଟିକାକରଣ ହୋଇଥିଲା। ମେ ମାସରେ 6 କୋଟିକୁ ଖସି ଆସିଲା। ଜୁନ୍ରେ ଏହା ବଢ଼ି ପୁଣି 12 କୋଟି ହୋଇଛି। ଡିସେମ୍ବର ସୁଦ୍ଧା 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସପ୍ତାହରେ ସବୁଦିନ 80 ଲକ୍ଷ ଡୋଜ୍ ଦେଲେ ଡିସେମ୍ବର ସୁଦ୍ଧା ଏହି ଟାର୍ଗେଟ ପୂରଣ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଟିକାକରଣ ଚାଲିଛି, ଏହା ସମ୍ଭବ ହେବା ଭଳି ଲାଗୁନି। ସେପରି ଓଡ଼ିଶାର 11 ଜିଲ୍ଲାରେ ଆଜି ଟିକାକରଣ ବନ୍ଦ। ବାକି ଜିଲ୍ଲାର 396ଟି ସେସନ ସାଇଟ୍ରେ ଟିକା ଦିଆଯିବ।